ମୁଁ ଭବାନୀ ଶଙ୍କର ଶତପଥୀ, ବଲାଙ୍ଗୀର ବାର ଏସୋସିଏସନ୍ ଆଡଭୋକେଟ୍। ଦେଖନ୍ତୁ, ତହସିଲରେ ବିଭିନ୍ନ ସମସ୍ୟା ଲୋକଙ୍କର ନେଇକିରି ଲୋକମାନେ ଆସୁଛନ୍। ସେସବୁ ଜିନିଷକୁ ନେଇକିରି ଓକିଲ ସଂଘ ଆଡମିନିଷ୍ଟ୍ରେସନ ସାମ୍ନାରେ ସେଟା ରଖିଥିଲେ ଆଉ ସେ ସମସ୍ୟାର ସମାଧାନ କରବାର୍ ଲାଗି ଆଡମିନିଷ୍ଟ୍ରେସନର ଦୃଷ୍ଟି ଆକର୍ଷଣ କରିଛନ୍। ସାର୍ଟିଫିକେଟକୁ ନେଇକିରି ତହସିଲରେ ବିଭିନ୍ନ ପ୍ରକାର ତାମାନେ ତହସିଲର ଯେନ୍ କାର୍ଯ୍ୟକ୍ରମ, ଲୋକମାନେ ଯେନ୍ ବେନିଫିଟ୍ ପାଇଛନ୍, ବେନିଫିସିଆରୀ ମାନଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ଓକିଲ ସଂଘ ଆଡମିନିଷ୍ଟ୍ରେସନଙ୍କର ସାମ୍ନାରେ ଦୃଷ୍ଟିଗୋଚର କରବାର୍ ଲାଗି ଆଣିଛି। ଆଜି ସେମାନେ ଯାଇକିରି ତାମାନେ ଆଡମିନିଷ୍ଟ୍ରେସନକୁ ଜଣେଇଛନ୍। ଆଉ ସେସବୁ ଯଦି ସମସ୍ୟା ନାଇଁ ସମାଧାନ ହେବା, ତାହେଲେ ନିହାତି ଭାବରେ ଲୋକମାନଙ୍କର ଯେନ୍ ପ୍ରତିକ୍ରିୟା ରହୁଛି, ସେଟାକୁ ନେଇକିରି ଆମେ ମାନେ ପ୍ରଶାସନକୁ ଜଣେଇଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ଇଏ କାର୍ଯ୍ୟଟା ତାମାନେ ତହସିଲରେ, ତହସିଲଟା ହେଉଛି ଗୋଟେ ମୁଖ୍ୟ ଅଫିସ, ଯେନ୍ଥିରେ କି ତାମାନେ ବହୁତ ଲୋକଙ୍କର ବିଭିନ୍ନ ସମସ୍ୟାର ତାମାନେ ଲାଗି ପ୍ରତିକାର ଲାଗି ସେମାନେ ଯାଏସନ୍। କିନ୍ତୁ ଆମେ ଦେଖୁଛୁ ଯେ ତହସିଲରେ ତହସିଲଦାର ତ ନାଇଁନ, ସେ ଯାଇଛନ୍ 3 ମାସ ହେଲାନ ଟ୍ରେନିଂରେ। ଆଉ ଜଣେ ଇନଚାର୍ଜ ରହିଛନ୍, ସେ ଇନଚାର୍ଜ ବହୁତ ସମୟ ଯେହେତୁ ତାଙ୍କୁ ଡୁଆଲ ଚାର୍ଜ ମିଳିଛି, ବିଡ଼ିଓ ହିସାବରେ ବି ରହୁଛନ୍ ଆଉ ଏଥିର୍ଲାଗି ବି ରହୁଛନ୍, ତାଙ୍କର ସମୟ ଦେଇ ନାଇଁ ପାରବାର୍। ସେଟା ସମସ୍ୟା ଅଛି। ଲୋକଙ୍କର ଯେନ୍ ବେନିଫିସିଆରୀ ମାନେ ଆସୁଛନ୍ ବିଭିନ୍ନ ସମସ୍ୟା ନେଇକିରି, ସେଥିରେ ସମାଧାନ ନାଇଁ ହେବାର୍। ତ ସେଟା ମାନେ ଲୋକମାନେ କହି ନାଇଁ ପାରନ୍। ଯେତେବେଳେ ଦେଖ ତହସିଲଦାର ନାଇଁନ, ଯେତେବେଳେ ଦେଖ ବିଭିନ୍ନ ସାର୍ଟିଫିକେଟରୁ ନେଇକିରି, ବିଭିନ୍ନ ପ୍ରକାର ସାର୍ଟିଫିକେଟରୁ ନେଇକିରି ବିଭିନ୍ନ ପ୍ରକାର ତାମାନେ ଯେନ୍ ତହସିଲରେ ମ୍ୟୁଟେସନ୍ ହେଲା କି ତାମାନେ କୌଣସି ଜମିର ବନ୍ଦୋବସ୍ତକୁ ନେଇକିରି ଯାହା ବି ତାମାନେ ସମସ୍ୟା, ଆଉ ଓକିଲ ଜରିଆରେ ହିଁ ସେଟା ପୁଟ୍ ଫୋର୍ଥ ହେଉଛି। ସେଟା ଆମେ ଜାଣିପାରୁଛୁ। ଆମେ ଜାଣବାର ସତ୍ତ୍ୱେ ଆମେ ଆଡମିନିଷ୍ଟ୍ରେସନକୁ ଜଣାଲା ପରେ ଯଦି ନାଇଁ ହେବା, ତାହେଲେ ଓକିଲ ସଂଘ ଆଗକୁ ପ୍ରତିକ୍ରିୟା ପ୍ରକାଶ କରବା। ଆଡମିନିଷ୍ଟ୍ରେସନ ଏଡିଏମଙ୍କ ସାମ୍ନାରେ, କଲେକ୍ଟର ଯେହେତୁ ନାଇଁ ଥାଏ, ଏଡିଏମଙ୍କ ସାମ୍ନାରେ ଏଇସବୁ ଜିନିଷ କୁହା ହେଇଛି। ଯଦି ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କୁ ଜଣେଇକିରି ସେଥିର୍ଲାଗି ପଦକ୍ଷେପ ନାଇଁ ନେବେ, ତାହେଲେ ନିହାତି ଭାବରେ ଓକିଲ ସଂଘ ତାର ପ୍ରତିକ୍ରିୟା ପ୍ରକାଶ କରିବା ଆଗାମୀ ଦିନରେ।